ଯଦି ସକ୍ସେସ୍ ହେବାକୁ ଆପଣ ଚାହୁଁଛନ୍ତି, ତେବେ ବହୁତ ମେହନତ କରିବାକୁ ପଡ଼ିବ। କଣ୍ଟିନ୍ୟୁସ୍ ମେହନତ କଲେ ଯାଇକି ସକ୍ସେସ୍ ହେବେ। ସକ୍ସେସ୍ ହେଲା ପରେ ଆପଣମାନଙ୍କୁ ଆଉ କେହି ରୋକିପାରିବେ ନାହିଁ। ଆଉ ସକ୍ସେସ୍ ହେବାକୁ ହେଲେ ତ ମେହନତ ଦରକାର। ଯଦି ଆପଣ ଅଧାରୁ ରୋକିଯିବେ, ଅଧାରେ କେହି କହିଦେବେ, ଯେଉଁ ମାନେ ଲୋକ କିଏ ଦେଖିଲେ କହିଦେବେ, ହଁ, ତୁ ଏ କାମଟା କରିପାରିବୁନି, ତୁ କାହିଁକି ଲାଗିଛୁ ଏଥିରେ, ତୁ ଅଲଗା କିଛି କରେ, ଅଲଗା କିଛି ଦେଖ, ଏଇଟା ଏଇ କାମଟା ତୋ ପାଇଁ ବହୁତ କଷ୍ଟସାଧ୍ୟ ହେବ, ଆଉ ତୁ କାହିଁକି ଏ କାମ କରିବୁ, ତୁ ଅଲଗା କିଛି ଦେଖେ, ଏ କାମଟା କର। ଆପଣ ତ ସେ କାମଟାକୁ ଅଧା କରିଦେଇଥିବେ, ଆଉ ଅଧା କରିଦେଲେ ହେଇଯିବ, ସକ୍ସେସ୍ ଆପଣ ହେଇଯିବେ। ଯଦି ଅଧାରୁ ସେ ଲୋକ ରୋକିଦେଲେ, ଆପଣ ଯଦି ତାଙ୍କ କଥା ମାନିଗଲେ, ତାହେଲେ ଆପଣ କେମିତି ସକ୍ସେସ୍ ହେବେ? ସେ କାମଟା ଆପଣଙ୍କର ଅଧାରୁ ଅଧା ଅଧୁରା ହେଇକି ରହିଲା। ଯଦି ଆପଣ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଯେମିତି ଗୋଟେ ପଥର ଖଣ୍ଡ କ'ଣ ମାନେ କଷ୍ଟ ସହି ସହିକି ଗୋଟିଏ ଦୁଇ ଖଣ୍ଡ ପଥର, ଦୁଇଟା ପଥର, ସେ କ'ଣ ଗୋଟେ ପଥର କଷ୍ଟ ସହିଲା ସହିଲା ବୋଲି ସିନା ନିହାଣ ମୁନରେ ତାକୁ କାରିଗର ତା ମାନେ ତାକୁ ହାଣି କାଟି ତାକୁ ଗଢ଼ି ପାରିଲା, ଗୋଟେ ମୂର୍ତ୍ତି ଗଢ଼ି ପାରିଲା। କିନ୍ତୁ ଆଉ ଗୋଟେ ପଥର ଖଣ୍ଡ କ'ଣ ହେଲା? କଷ୍ଟ ସହିପାରିଲାନି, ଖଣ୍ଡ ବିଖଣ୍ଡିତ ହେଇଗଲା। ହେଇଗଲା ଯଦି ସେଇ ଖଣ୍ଡ ବିଖଣ୍ଡିତ ସେ କ'ଣ ହେଲା? ଦୁଆରେ ପଡ଼ିଲା, ସେ ଯେଉଁ ମନ୍ଦିର ଦୁଆରେ ତଳେ ପଡ଼ିଲା। ତାକୁ ଲୋକ ଚଢ଼ିକି ଗଲେ। ଯେଉଁ ମୂର୍ତ୍ତି ରହିଲା ଉପରେ, ମନ୍ଦିର ଭିତରେ ଯେଉଁ ମୂର୍ତ୍ତି ରହିଲା, ସେ ମୂର୍ତ୍ତିକୁ ଲୋକମାନେ ଗଲେ ଦର୍ଶନ କରିବାକୁ। କାହିଁକି ଆଉ ଖଣ୍ଡେ କାହିଁକି ମୂର୍ତ୍ତି ଗଢ଼ି ହେଇପାରିଲାନି? ମୂର୍ତ୍ତି କାହିଁକି ହେଇପାରିଲାନି? ସିଏ କ'ଣ କଲା? ସେ ସହିପାରିଲାନି। ସେ ତାକୁ ତା ଉପରେ ଯେଉଁ ପ୍ରକାର ତାକୁ କାଟିବାକୁ ଚାହିଁଲେ, ସେ ସେ ପ୍ରକାର ହେଇପାରିଲାନି। ତେଣୁ କରିକି ସିଏ ତାର ଖଣ୍ଡ ବିଖଣ୍ଡିତ ହେଇଗଲା, ସେ ଦୁଆରେ ପଡ଼ିଲା, ଗୋଡ଼ ତଳେ ରହିଲା। ଆଉ ଯିଏ ତାର କଷ୍ଟ ସହିପାରିଲା, ସେ ହିଁ ମୂର୍ତ୍ତି ତାର ଗଢ଼ା ହେଲା, ଆଉ ସେ ପୂଜା ପାଇଲା। ସବୁଦିନ ତା ପାଖରେ ନଡ଼ିଆ ବାଡ଼ା ହେଲା, କଦଳୀ ଭୋଗ ଲଗା ହେଲା, ବ୍ରାହ୍ମଣ ପୂଜା କଲେ, ପାଠ କଲେ, ଲୋକମାନେ ଆସିଲେ, ବହୁତ ବହୁତ ଲୋକମାନେ ଆସିଲେ, ମୁଣ୍ଡିଆ ମାରିଲେ। ସିଏ ଗୋଟେ ମୂର୍ତ୍ତିରେ ଗୋଟେ ଦେବା ଦେବୀରେ ପରିଣତ ହେଇଗଲା, ଆଉ ଦେବତା ଦେବୀ ବୋଲି ତାକୁ ସମସ୍ତେ ମାନିଲେ। ସେମିତି ଯଦି ଆପଣ ଟିକେ ମେହନତ କରିବେନି, ତାହେଲେ ଆପଣ ସକ୍ସେସ୍ ହେବେ କେମିତି? ସକ୍ସେସ୍ ହେବାକୁ ହେଲେ ମେହନତ ଦରକାର, କଣ୍ଟିନ୍ୟୁସ୍ କଣ୍ଟିନ୍ୟୁସ୍। ଯଦି ପାଠ ପଢ଼ିବେ, ଡିଗ୍ରୀ ହାସଲ ତ ନିଶ୍ଚିତ। ଆଉ ଯଦି ପାଠ ନ ପଢ଼ିବେ, ତ ପାଠ ନ ପଢ଼ିକି ବି ଲୋକ ବହୁତ କିଛି କରିପାରୁଛନ୍ତି। ଯେଉଁମାନେ 8 କ୍ଲାସ୍ 9 କ୍ଲାସ୍ର ଲୋକ ବି, 8 କ୍ଲାସ୍ 9 କ୍ଲାସ୍ ପଢ଼ିକି ବି ବହୁତ ବଡ଼ ବଡ଼ କାମ ସେମାନେ କରିପାରୁଛନ୍ତି, ବିଜନେସ୍ କରିପାରୁଛନ୍ତି। ତାଙ୍କ ଘରେ ଦେଖିଲେ ଦେଖିଥିବେ, ତାଙ୍କ ସେଇ ଯେଉଁ 8 କ୍ଲାସ୍ 9 କ୍ଲାସ୍ର ଲୋକମାନେ ତାଙ୍କ ଘରେ ରଖିଥିବେ ଡିଗ୍ରୀ ହାସଲ କରିବା ଲୋକଙ୍କୁ ରଖିଥିବେ କାମ କରିବା ପାଇଁ। ବଡ଼ ବଡ଼ ସଫ୍ଟୱେୟାର ଇଞ୍ଜିନିୟର, ବଡ଼ ବଡ଼ ଡିଗ୍ରୀ ବାଲା ତାଙ୍କ ଘରେ ରହିଥିବେ। କାହିଁକି ନା ଦିମାଗ ଦରକାର ସବୁବେଳେ। ଦିମାଗ ଲଗେଇକି କାମ କଲେ, ପାଠ ଯେଉଁଠି ହାରିଯିବ, ଦିମାଗ ହାରିବନି। ଦିମାଗ ଲଗେଇକି କାମ କଲେ ଆପଣ ସକ୍ସେସ୍ ହେବେ ନିଶ୍ଚିନ୍ତ। ଦିମାଗର ସବୁବେଳେ ଖେଳ, ଦିମାଗ ହିଁ କାମ କରେ। ଦିମାଗ ଯଦି ଲଗେଇବେ ସବୁଥିରେ ଆପଣ ଦେଖିପାରିବେ। ରାଇଟ୍ ବ୍ରଦର୍ସ କ'ଣ କଲେ? ରାଇଟ୍ ବ୍ରଦର୍ସ ବହୁତ ଥର ମାନେ ଫେଲ୍ ହେଇ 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 ବିମାନ ଉଡ଼େଇ ପାରିଲେ। ସେ କ'ଣ ଏକାଥର ସକ୍ସେସ୍ ହେଇଥିଲେ? ଯେଉଁ ଆମର ଯାହା ବି ଯେତେ ବଡ଼ ବଡ଼ ଲୋକ ଅଛନ୍ତି, ମାନେ ଧୀରୁଭାଇ ଅମ୍ବାନୀ ହେଲେ କି ଯେତେ ବଡ଼ ବଡ଼ ଅମିତାଭ ବଚ୍ଚନ ହେଲେ କି ଯାହା ହେଲେ, ସେମାନେ ବହୁତ କିଛି ସହିଛନ୍ତି, ସହିଛନ୍ତି ବୋଲି ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଆପଣ ସମସ୍ତଙ୍କୁ, ଆମକୁ ସମସ୍ତଙ୍କୁ କିଛି ନା ବହୁତ କଷ୍ଟ କିଛି କିଛି ସହିବାକୁ ପଡ଼ିବ, ବହୁତ ବହୁତ କଷ୍ଟ ସହିବାକୁ ପଡ଼ିବ। ନ ସହିଲେ କିଛି କରିପାରିବେନି। ଯେଉଁମାନେ ନ ସହୁଛନ୍ତି, ସେମାନେ ସେମିତି ନା ପଇସା ପାଉଛନ୍ତି, ନା ସକ୍ସେସ୍ ପାଉଛନ୍ତି, ନା ସୁଖ ପାଉଛନ୍ତି, ନା ସୁବିଧାରେ ରହୁଛନ୍ତି, ନା କେହି ତାଙ୍କୁ ବିଶେଷତା ଦେଉଛନ୍ତି। ଆପଣଙ୍କୁ ବିଶେଷତା ଦେବାକୁ ହେଲେ, ସବୁ ବିଶେଷତା ପାଇବାକୁ ହେଲେ ଆପଣ ପରିଶ୍ରମ କରିବାକୁ ପଡ଼ିବ। କିଛି ଭ୍ୟାଲୁବୁଲ୍ ପାଇବାକୁ ହେଲେ ତ କିଛି ପରିଶ୍ରମ ଦରକାର, ନହେଲେ ଲୋକ କାହିଁକି ପଚାରିବେ କାହାକୁ? ସମସ୍ତଙ୍କ ସାଙ୍ଗରେ ସମାନ ହେଇ, ସମସ୍ତଙ୍କ ସାଙ୍ଗରେ ଯେମିତି ଜଣେ ଲୋକ ଗାଈ ଚରଉଛି, ସେ ଗାଈ ଚରେଇଲେ ବି ସେ ଦିମାଗ ଲଗେଇକି ତା ଘରଟାକୁ ପୋଷି ପାରୁଛି, ତା ଘର ପରିବାରକୁ ପୋଷୁଛି। କାହିଁକି ନା ଗାଈ ପଛରେ ବି ସେ ପରିଶ୍ରମ କରୁଛି, ତା ପରିବାରଟାକୁ ତାକୁ ଆଗରେ ଆଖି ଆଗରେ ରଖୁଛି, ମୋ ପରିବାର କେମିତି ପୋଷି ହେବ, ମୋ ପରିବାରକୁ କେମିତି ମୁଁ ଖାଦ୍ୟ 3 ଟାଇମ୍ ଦେଇପାରିବି, ମୋ ପିଲାମାନଙ୍କୁ କେମିତି ମୁଁ ବହୁତ ଭଲରେ ରଖିପାରିବି। ସେ ତା ଦିମାଗ ଲଗେଇକି କାମ କରୁଛି।
ସେମିତି ସବୁବେଳେ ଦିମାଗରେ ହିଁ କାମ କରନ୍ତୁ। ଦିମାଗ ଲଗେଇକି କାମ କଲେ ଆପଣ ସକ୍ସେସ୍ ହେବେ, ଆପଣଙ୍କ ପିଲାମାନେ ବହୁତ ଭଲରେ ରହିବେ, ଆପଣଙ୍କ ପରିବାରଟି ବହୁତ ମଙ୍ଗଳରେ ରହିବ, ଆଉ ଆପଣମାନେ ଅସୁବିଧା ଅଭାବ ଏସବୁ କିଛି ଆସିବନି। ଯେମିତି ପଇସା ଇନକମ୍ କରିପାରିବେ ସେମିତି କାମ କରନ୍ତୁ। ବହୁତ ଆଜିକାଲି ଦୁନିଆରେ ବହୁତ ପଇସା ଦରକାର, କମ୍ ପଇସାରେ ହେବନି, ବହୁତ ପଇସା ଦରକାର। ସବୁବେଳେ ମାନେ ପଇସାର କାମ, ପଇସାର ଖେଳ, ପଇସା ଦରକାର, ସବୁବେଳେ ପଇସା ଦରକାର। ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ, ସେଥିପାଇଁ ଦିମାଗ ଲଗେଇବାକୁ ପଡ଼ିବ। Thank you.